ଦେଖନ୍ତୁ, ଗୋମାଂସ ଭର୍ତ୍ତି ହେଇଛି। ଏ ଜଗତସିଂହପୁର ପୋଲିସ ପ୍ରଶାସନକୁ ଆମର ଅନୁରୋଧ, ଏ ଗାଡ଼ିକି ତୁରନ୍ତ ସିଜ୍ କରନ୍ତୁ ଏବଂ ଏ ଗାଡ଼ିର ଓନର କିଏ ତାକୁ ଦେଖନ୍ତୁ।
ହୋଟେଲରୁ ମାଂସ ଖାଉଥିଲେ ସାବଧାନ। ଛୋଟ ଛୋଟ ପିସ୍ କରି ବ୍ୟାଗରେ କରୁଥିଲା ଭର୍ତ୍ତି। ସ୍କୁଟିରେ ବୁଲି ବୁଲି ଜଗତସିଂହପୁର ହୋଟେଲରେ ଦେଉଥିଲା। ଡିକିରେ ନେଇ ଯାଉଥିବା ବେଳେ ମାଡ଼ି ବସିଲେ ବଜରଙ୍ଗୀ ଦଳ। ଗୋମାଂସକୁ କାବୁ କରି ଯୁବକକୁ ନିର୍ଦ୍ଧୁମ ଛେଚିଲେ। ଗାଡ଼ି ଡିକିରୁ ବାହାରିଲା 80 କେଜିରୁ ଉର୍ଦ୍ଧ୍ୱ ଗୋମାଂସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଦୃଶ୍ୟକୁ ଦେଖିପାରୁଥିବେ। ଗୋଟିଏ ପଟେ ସ୍କୁଟିରେ ଭର୍ତ୍ତି ହୋଇଛି ମାଂସ, ଆଉ ଅନ୍ୟପଟେ ଯୁବକକୁ କାବୁ କରି ନେଇଛନ୍ତି ବଜରଙ୍ଗୀ ଦଳ। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ ଏ ସ୍କୁଟି ଭିତରେ ଭର୍ତ୍ତି ହୋଇଥିବା ମାଂସ ମଟନ ନା ଅନ୍ୟ କିଛି? ଆମେ କହି ରଖିବାକୁ ଚାହୁଁଛୁ, ଏହା ମଟନ ନୁହେଁ। ହୋଟେଲରୁ ମାଂସ ଖାଉଥିଲେ ସାବଧାନ। ଏବେ ମଟନ ବଦଳରେ ଗୋମାଂସ ହୋଟେଲରେ ଦେଉଥିଲେ, କେହି ବି ଜାଣିପାରୁନଥିଲେ। ଅତି ଚତୁରତାର ସହ ଗୋମାଂସକୁ ଛୋଟ ଛୋଟ ପିସ୍ କରି ବ୍ୟାଗରେ କରୁଥିଲା ଭର୍ତ୍ତି। 1 କେଜିରୁ 80 କେଜି କରି ଗୋମାଂସକୁ ଭର୍ତ୍ତି କରି ଆଣିଥିଲା ସ୍କୁଟିରେ। ଆଉ ଏହାପରେ ଜଗତସିଂହପୁରରେ ବୁଲି ବୁଲି ଗୋଟିଏ ପରେ ଗୋଟିଏ ହୋଟେଲରେ ଦେଇ ଚାଲିଥିଲା ଗୋମାଂସ ଭର୍ତ୍ତି କେଜି କେଜି ମାଂସ। ତେବେ ଆପଣମାନେ ଦେଖିପାରୁଥିବେ, ସ୍କୁଟି ଡିକି ଭିତରେ ଭର୍ତ୍ତି ହୋଇଛି ଆଉ ବ୍ୟାଗରେ ମଧ୍ୟ ଭର୍ତ୍ତି ହୋଇଛି ଗୋମାଂସ। ଜଗତସିଂହପୁରରେ ବୁଲି ବୁଲି ଗୋମାଂସ ବିକ୍ରି କରୁଥିବା ବେଳେ ବଜରଙ୍ଗୀ ଦଳ ମାଡ଼ି ବସିଲେ ଆଉ ଯୁବକକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଶହ ଶହ ଲୋକେ। ମଟନ ବଦଳରେ ପ୍ରତ୍ୟେକ ଦିନ ଗୋମାଂସକୁ ଏଭଳି ଭାବେ ପଲିଥିନରେ ଭର୍ତ୍ତି କରି ଆଣି ଜଗତସିଂହପୁରରେ ବିକ୍ରି କରୁଥିଲେ। ତେବେ ହୋଟେଲ ଗୁଡ଼ିକୁ ଟାର୍ଗେଟ କରୁଥିଲେ। ଏବେ ସବୁ ଖେଳ ହେଲା ଶେଷ। ଜଗତସିଂହପୁର ଜିଲ୍ଲା ଗାଲୁପଡା ଛକ ନିକଟରୁ ବଜରଙ୍ଗ ଦଳ ପକ୍ଷରୁ ଚଢ଼ାଉ କରି 80 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରିଛି। ହୋଟେଲକୁ ସପ୍ଲାଇ ହେବାକୁ ଯାଉଥିବା ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳର କର୍ମୀ। ସ୍କୁଟି ସହିତ ଜଣେ ଅଭିଯୁକ୍ତକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଅଟକ ଯୁବକ ହେଲେ ସଦର ଥାନା ଅନ୍ତର୍ଗତ ଜୋତା ଗ୍ରାମର ଶେଖ ଜାକିର। ଶେଖ ଜାକିର ପ୍ରତିଦିନ ଜୋତା ଅଞ୍ଚଳରୁ ଗୋମାଂସକୁ ଛୋଟ ଛୋଟ ପିସ୍ କରି କାଟି ସହର ମଧ୍ୟରେ ଥିବା ହୋଟେଲଗୁଡ଼ିକୁ ସପ୍ଲାଇ କରିଥାଏ ବୋଲି ଅଭିଯୋଗ କରିଛନ୍ତି ବଜରଙ୍ଗ ଦଳର କର୍ମୀ। ଆଜି ଶେଖ ଜାକିର ଏକ ସ୍କୁଟିରେ ଛୋଟ ଛୋଟ ପୁଡ଼ିଆ କରି ବ୍ୟାଗରେ ନେଇ ଯାଉଥିବା ସମୟରେ ଗାଲୁପଡା ଛକ ନିକଟରେ ବଜରଙ୍ଗ ଦଳର କର୍ମୀମାନେ ଜାକିରକୁ ପିଛା କରିଥିବା ବେଳେ ଜାଣିବାକୁ ପାଇଥିଲେ, ଗାଲୁପଡା ଛକ ନିକଟରେ ଗାଡ଼ି ଛାଡ଼ି ପଳାଇବାକୁ ଉଦ୍ୟମ କରୁଥିବା ଜାକିରକୁ ମାଡ଼ି ବସିଥିଲେ ବଜରଙ୍ଗ ଦଳର କର୍ମୀ। ଆଉ ଏହାପରେ ଗାଡ଼ି ଡିକିରୁ ବାହାରିଲା କେଜି କେଜି ଗୋମାଂସ। 80 କେଜି ଗୋମାଂସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.